ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କର କୁଳଦେବତା। ଆଜି ସମଗ୍ର ଦେଶରେ ପୂଜା ପାଉଛନ୍ତି ପ୍ରଭୁ ବିଶ୍ୱକର୍ମା। ପୁରାଣ ଅନୁଯାୟୀ ପ୍ରଜାପତି ବ୍ରହ୍ମାଙ୍କ ନାଭି କମଳରୁ ବିଶ୍ୱକର୍ମାଙ୍କର ଜନ୍ମ ହୋଇଥିଲା। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତଶାୟୀ ନାରାୟଣଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପେ କଳ୍ପନା କରି ମଧ୍ୟ ପୂଜା କରାଯାଇଥାଏ। ଚତୁର୍ଭୁଜ ବିଶ୍ୱକର୍ମା ବ୍ରହ୍ମାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ସୃଷ୍ଟିର ସଂରଚନା କରିଥିଲେ। କେବଳ ସେତିକି ନୁହେଁ, ଦେବୀ ଦେବତାଙ୍କ ଭବନ, ମହଲ ଓ ରଥଗୁଡ଼ିକ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ। ତେବେ ପୌରାଣିକ କଥା ଅନୁଯାୟୀ ମହାଦେବ ରାବଣର ତପସ୍ୟାରେ ସନ୍ତୁଷ୍ଟ ହୋଇ ରାବଣଙ୍କ ମନସ୍କାମନା ପୂର୍ଣ୍ଣ କରିଥିଲେ ଓ ରାବଣ ନିଜ ମନସ୍କାମନାରେ ସୁନାର ଲଙ୍କା ମାଗିଥିଲେ। ମହାଦେବ ରାବଣର ଇଚ୍ଛା ପୂରଣ କରିବା ପାଇଁ କୁବେର ଓ ବିଶ୍ୱକର୍ମାଙ୍କୁ ରାବଣଙ୍କ ପାଇଁ ସୁନାର ଲଙ୍କା ନିର୍ମାଣ କରିବା ପାଇଁ ଆଜ୍ଞା ଦେଇଥିଲେ। ତାଛଡ଼ା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଦ୍ୱାରିକା ନଗରୀ ନିର୍ମାଣ ମଧ୍ୟ ବିଶ୍ୱକର୍ମା ହିଁ କରିଥିଲେ। ଭଗବାନ ବିଶ୍ୱକର୍ମା ଭଗବାନ ଶିବଙ୍କ ସୁନାର ରଥ ମଧ୍ୟ ନିର୍ମାଣ କରିଥିଲେ। ବାଲ୍ମୀକି ରାମାୟଣ ଅନୁଯାୟୀ ସୀତାଙ୍କୁ ଲଙ୍କାରୁ ଫେରାଇ ଆଣିବା ପାଇଁ ଯେଉଁ ରାମ ସେତୁ ନିର୍ମାଣ କରାଯାଇଥିଲା, ସେଥିରେ ବାନରମାନଙ୍କୁ ସହଯୋଗ ମଧ୍ୟ କରିଥିଲେ ବିଶ୍ୱକର୍ମା। ତେବେ ଆଜିର ଦିନରେ ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା କରାଯାଇଥାଏ। କେବଳ ସେତିକି ନୁହେଁ, ଆଜିର ଦିନରେ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ ମଧ୍ୟ ପୂଜା କରାଯାଇଥାଏ। ସାଧାରଣତଃ ବଢ଼େଇ, ନିର୍ମାତା ଓ କାରିଗରମାନେ ନିଜ ନିଜ ଘରେ ମଧ୍ୟ ବିଶ୍ୱକର୍ମାଙ୍କୁ ପୂଜା କରିଥାନ୍ତି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ଯନ୍ତ୍ରପାତିକୁ ଶୁଦ୍ଧପୁତ କରି ଏହି ଦିନ ପୂଜା କରାଯାଇଥାଏ। ସେଥିପାଇଁ ବିଶ୍ୱକର୍ମା ପୂଜା ଉପଲକ୍ଷେ ଯାନ୍ତ୍ରିକ କାର୍ଯ୍ୟ ମଧ୍ୟ ବନ୍ଦ ରହିଥାଏ। ଏହାଛଡ଼ା ବିଭିନ୍ନ ଶିଳ୍ପାଞ୍ଚଳ, ଗ୍ୟାରେଜ, ଦୋକାନ, ଇଲେକ୍ଟ୍ରିକ୍ ଅଫିସ ଗୁଡ଼ିକରେ ଧୁମଧାମରେ ପୂଜାର୍ଚ୍ଚନା କରାଯାଇଥାଏ। ଆଜି ଦେଶରେ ଅନେକ ସ୍ଥାନରେ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।